ତ ଫ୍ରେଣ୍ଡ ନମସ୍ତେ, ଭଲ ରୁହ ସମସ୍ତେ। ମୁଁ ବି ବହୁତ ଭଲରେ। ଚାଲନ୍ତୁ, ଆଜିର ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। ଏବେ ଟାଇମ୍ ହେଇଛି 4ଟା ବାଜିଛି। ଆଉ 4ଟା ବାଜିଛି, ଏମିତି ପୁରା ରେଡ଼ି ହେଇସାରିଛି। ଆଉ ଗାଧେଇକି ଆଉ ଥରେ ରେଡ଼ି ହେଇସାରିଛି। 4ଟା ବେଳେ ଆଉ ଥରେ ବ୍ଲଗ୍ଟାକୁ କଣ୍ଟିନ୍ୟୁ କରୁଛି। ଆଉ କାହିଁକିନା ଆମେ ସକାଳ ବେଳା ଯେଉଁ ଯେଉଁ ମନ୍ଦିରକୁ ଘୁରିବା ପାଇଁ ଯାଇଥିଲୁ, ତ ଏବେ ଜାଗର ଜଳାଇବା ଟାଇମ୍ ହେଇଗଲାନି। 6ଟା ବେଳକୁ ଯେଉଁ ଭୁବନେଶ୍ୱର ଜାଗର ଲାଗିବ ପହିଲେ ଦୀପ, ତ ସେଇଟା ଦେଖିବା ପାଇଁ ଏମିତି ତ ମୁଁ ରେଡ଼ି ହେଇସାରିଛି। ଲୁକ୍ କେବେ କମେଇବାନି। ଏବେ 4ଟା ବାଜିଛି, ଆମକୁ ହଁ ଘଣ୍ଟାଟେ ଯିବ, ମାନେ ପହଞ୍ଚିବା ପାଇଁ ଘଣ୍ଟାଟେ ଲାଗିବ। ଆଉ ତ ସେଠି ମୁଁ ପହଞ୍ଚାରେ କେମିତି କ'ଣ ଆୟୋଜନ କରାହେଇଛି ଆଉ କେତେ ଗହଳି ଅଛି, ପୁରା ଭିଡ଼ିଓରେ ଦେଖିବି। ଆପଣମାନେ କେହି ବି ସ୍କିପ୍ କରିବେନି, ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ। ଚલો, ଏମିତି ରେଡ଼ି ହେଇଯାଇଛି, ଗାଡ଼ି ବାହାରେ ଅଛି। ସାଙ୍ଗ ଜଣେ ବି ଆଉ ଜଣେ ଯିବ, ତାକୁ ପିକଅପ୍ କରିକି ବାହାରି ଯିବା। ଠିକ୍ ଅଛି, ଆପଣମାନେ ଭିଡ଼ିଓରେ ବନେଇ ରୁହନ୍ତୁ। ସେଠି ପହଞ୍ଚାରେ ଦେଖାଉଛି। ତାପରେ ଏମିତି ରାସ୍ତା ଅଛି, ଯାଉଛି ଆଉ ଘର ପାଖରୁ ବାହାରି ଯାଉଛି। ଆଉ ଏମିତି ଲୁକ୍ ଅଛି। ଆଉ ସକାଳେ ତ ଅଲଗା ଟାଇପ୍ର ଲୁକ୍ର ଯାଇଥିଲେ, ଏବେ ଏମିତି ଲୁକ୍ରେ ଯାଉଛେ। ଠିକ୍ ଅଛି, ସାଙ୍ଗଟାକୁ ସେଠୁ ଉଠେଇଦେବ ତା ଘର ପାଖରେ। ଗାଡ଼ି ରହିଛି। ଆଉ ଚଲ ବାହାରି ଯିବା। ତ ଗାଇସ୍, ମୋ ସାଙ୍ଗମାନେ ସେଠି ପହଞ୍ଚିଗଲେନି ଭୁବନେଶ୍ୱର। ତ ସେମାନେ କହୁଥିଲେ ବହୁତ ଭିଡ଼ ହେଇଛି ଆଉ ପବ୍ଲିକ୍ ଏତେ ଆସିଛନ୍ତି, ବହୁତ ଭିଡ଼ ହେଇଛି। ଆମେ ତ ଏବେ ଯାଉଛୁ, ମୋ ସାଙ୍ଗକୁ ପିକଅପ୍ କରିକି ଯିବି। ଦେଖିଲେ ସେଠି ପହଞ୍ଚିକି ଦେଖିବା। ଆଉ ଏମିତି ଥାନା ଛକ ଲାଇନ୍ରେ ଅଛି। ଆଉ ସାଙ୍ଗଟାକୁ ଉଠେଇ ସାରିକି ଆମେ ଏଠୁ ବାହାରି ଯିବୁ। ଆଉ ମାନେ ଭୁବନେଶ୍ୱର ଏତେ ପବ୍ଲିକ୍ ଆସିଛି, ବହୁତ ଆକାରରେ ଭିଡ଼ ହେଇଛି। ଆଉ ଦେଖିବା କେତେ ମହଲ ହେଇଛି ସେଠି, କେତେ କେମିତି ଭିଡ଼ ରହିଛି, ଯାଇକି ସେଠି ପହଞ୍ଚିଲେ ମାତ୍ର ଜଣାପଡ଼ିବ। ଠିକ୍ ଅଛି, ଏମିତି ରହିଛି ରାସ୍ତା। ଚଲ ଜଲ୍ଦି ପହଞ୍ଚିଯିବା, ତାପରେ କଥା ହେଉଛି।
सामने।